ତମକୁ ଯମୁନା ଯିବାକୁ କିଏ ମନା କରିଛି? ରାଧା ମନା କରୁଛନ୍ତି। ରାଧା କେତେବେଳେ ମନା କଲେ ତମକୁ ଆସି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଦେଖନ୍ତୁ ଗୁଗୁ କେମିତି ହସୁଛି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ମୁଁ ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ବି ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଗୁଗୁର ଯେଉଁ ଟିକେ ମିଠା ମିଠା କଥା, ତ ଛୁଆଙ୍କର ଶୁଣିବାକୁ ବହୁତ ଭଲ ଲାଗେ। କିଏ ଭଲ? କିଏ ଭଲ, ଆପା ନା ମାମା? ଲୁଚି ପଡ଼ିଛ। ଦେଖନ୍ତୁ ଗୁଗୁ କହୁଛି ମୁଁ ଲୁଚି ପଡ଼ିଛି। ମୋ ପୁଅ କାଇଁ ବେ? କୋଉଠି କାଇଁ ଦେଖା କୋଉଠି ଦେଖାଯାଉଛି? ମୋ ପୁଅ କାଇଁ ଦେଖାଯାଉନି ତ। ଟିକେ ତ ଶୁଣ, ଆପା ଭଲ ନା ମାମା ଭଲ ତମ ପାଇଁ? ହଉ ଚାଲ। ତ ଗୁଗୁ ଡାକୁଛି, କହୁଛି ଟେବୁଲ ପାଖକୁ ଆସ। ହଁ ଚାଲ ଯିବା, ଚାଲ। ଦେଖନ୍ତୁ ଗୁଗୁ କେମିତି କହୁଛି ଗେଲ କରିବ। ଗେଲ କରିଦେଲୁ? ଆପା ଗେଲ କରିବନି, ଖାଲି ମାମା କରିବ। କାଇଁ ଆପା କରୁନ? ମୋ ଧନଟା ବା ଗେଲା। କ'ଣ କହୁଛ? କ'ଣ କହୁଛ ଧନ? ଆଉ ଗୁଗୁ କେମିତି ଆକୁଡ଼ି ଛାଡ଼ୁଛି ଦେଖ। ତ ହାଇ କହିଦିଅ, ହାଇ କହିଦିଅ। କହିବନି? କୋଉଠି ଗୀତ ବାଜୁଛି? ମାଇକ୍ ବାଜୁଛି ବାଡ଼ିରେ। କ'ଣ ପାଇଁ ଗୀତ ବାଜୁଛି? କ'ଣ ଦେଖାଯାଉନି? ଗୀତ ବାଜୁଛି, ଗୁଗୁ ଦେଖୁଛି, ଦେଖାଯାଉନି। ତ ଏଠି ଜଣଙ୍କର ପୂଜା ମନ୍ଦିର ଫନ୍ଦିର ବୋଧେ।
ମାମା, ତାକୁ ପାଖକୁ ଯିବୁନି, ମାରିବ କି?
କିଏ ମାରିବ?
ପିଲା।
ପିଲା ସବୁ ମାରିବେ? କାଇଁ ମାରିବେ?
ଆମ ପାଖ ଯିବୁନି, ଆମ ପାଖକୁ, ଆମ ପାଖକୁ, ଆମ ପାଖ ଯାକ ପାଖକୁ।
ଗୁଗୁ ଚେୟାର ଉପରେ ବସିକି ମତେ କହୁଛି ତୁ ତଳେ ବସେ, ମାମା ଭିଡ଼ିଓ କରେ, ମୁଁ ଯାହା ଯାହା କହୁଛି ମୋର ଭିଡ଼ିଓ ବନା।
ଆମ
ତ ସେଥିପାଇଁ ବସିକି ତାକୁ ଭିଡ଼ିଓ ବନାଉଛି। ତାକୁ ଟିକେ ଖୁସି ଲାଗୁଛି, ଛୋଟ ପିଲା ନା, ତାକୁ ଟିକେ ଖୁସି ଲାଗିବ। ହଉ, ମୋ ହାତ କାଢ଼ିଲି, ତମେ ବସ। ସେମିତି ହଉଛି, ପଡ଼ିଯିବ ବା। ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ତ ଗରମ ବହୁତ ଜୋର ହେଉଥିବ। ଦେଖନ୍ତୁ ଝାଳ କେମିତି ବୋହୁଛି। ତ ପ୍ରବଳ ଗରମ। ଗୁଗୁ, ଆଜି କ'ଣ ଖାଇଛ? ଖାଲି ବିରିୟାନୀ ଖାଉଛ ସବୁବେଳେ? କୋଉଠି ଆଜି ବିରିୟାନୀ ଖାଇଲ? ତମେ ତ ଏବେ ରୁଟି କ୍ଷୀର ଖାଇଛ। କ'ଣ ଖାଇଛ? ଆଉ ପୁଣି ବିରିୟାନୀ କାହିଁ କହିଲ, ମିଛୁଆ? ତ ଦେଖନ୍ତୁ ରୁଟି କ୍ଷୀର ଖାଇ କହୁଛି ମୁଁ ବିରିୟାନୀ ଖାଇଛି। ତ ଦେଖନ୍ତୁ ଡାଇନିଂ ଟେବୁଲ୍ ତଳେ ପଶି କେମିତି ହେଉଛି। ଉଠି ପଡ଼ା, ଏଠି ପଳେଇ ଆସ, ପଡ଼ିଯିବ। ଆ ଉଠି ଆସ। ତ ଗରମ ଏଠି ପ୍ରବଳ ଜୋର ଗରମ ହେଉଛି। ତ ଆମେ ଏଠି ବସିଛୁ। ତ ଗରମ ପ୍ରବଳ ହେଉଛି ଟିକେ, ମାନେ ବାଲକୁନିରେ ଥଣ୍ଡା ଥଣ୍ଡା ପବନ ଆସୁଛି। ତ ଏଠି ଆମେ ବସିଛୁ ବାଲକୁନିରେ। ଆସ, ପଳେଇ ଆସ। ତ ଆପଣଙ୍କ ଆଡ଼େ କେତେ ଗରମ ହେଉଛି ତ କମେ? ଓଡ଼ିଶାରେ ତ ପ୍ରବଳ ଗରମ। ଓଲୋ, କ'ଣ କହୁଛ? ଟିକେ କହିଦିଅନି, ଟିକେ ଗୋଟେ ଗୀତ ବୋଲିଲ, ଟିକେ ଗୀତ ବୋଲିଲ। କାଇଁ ମୋ ପୁଅ? କାଇଁ ମୋ ପୁଅ? କାଇଁ ଦେଖାଯାଉନି? କାଇଁ ବି ମୋ ପୁଅ? ମୋ ଗୁଗୁଲୁ କାଇଁ? ମୋ ଧନ କାଇଁ? ତ ଏଇଠି ବସି ଲୁଚିଛି। ତ ମୁଁ ବି କେଉଁଠି କିଛି ଯାଇପାରୁନି ବୁଲିବା ପାଇଁ। ତ ଗୁଗୁର ବାପାଙ୍କ ସମୟ ନାହିଁ, ଟାଇମ୍ ନାହିଁ। ତ କେବେ ଫ୍ରି ହେଲେ ମୁଁ ବୁଲିଗଲେ ଆପଣମାନଙ୍କୁ ଭିଡ଼ିଓ କରିବି। ତ ଏବେ ମୁଁ ଖାଲି ଓଲୋ, ହଁ ଲୋ, ମୋ ପୁଅ ଏଇଠି ବା। ଆଉ ଥରେ, ଆଉ ଥରେ ଲୁଚି ପଡ଼, ଆଉ ଥରେ ଲୁଚି ପଡ଼। ତ ଦେଖନ୍ତୁ ଗୁଗୁ କଥା କରେଇ ଦେଉନି, ସେ ଖାଲି କହୁଛି ମୋ ଭିଡ଼ିଓ କରେ।
ଆଉ ମୁଁ ସେଥିପାଇଁ ମୁଁ ତ କିଛି ଭିଡ଼ିଓ ଦେଇପାରୁନି, ପୋଷ୍ଟ ଖାଲି ମୋ ପୁଅର ମୋର ଯାହା ଆମେ ମା ପୁଅ ଭିଡ଼ିଓ ବନାଉଛୁ। ହଁ ଲୋ ମୋ ଧନ ଏଇଠି। ତ ଆପଣମାନେ କିଛି ବି ମାଇଣ୍ଡ କରିବେନି। ତ ମୁଁ ଗାଁକୁ ଗଲେ କି ମୁଁ ଏବେ ରୋଷେଇର ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିଛି। ତ ମୁଁ ବୁଲିବାକୁ ଗଲେ ବି ଆପଣମାନଙ୍କୁ, ଯୁଆଡ଼କୁ ବୁଲିବାକୁ ଯାଏ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଏବେ ମୁଁ ବୁଲିବାକୁ ଯାଇନି। ତ ଗୁଗୁର ବାପା ଛୁଟି ହେଲେ ଅଫିସ୍, ତ ଆମେ ଯିବୁ। ଗଲେ ମୁଁ ଭିଡ଼ିଓ ବ୍ରହ୍ମପୁରର ସବୁ ଜାଗା ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ପଳେଇ ଆସ, ପଡ଼ିଯିବ। ଦେଖନ୍ତୁ ଗୁଗୁ କେମିତି ଡାଇନିଂ ଟେବୁଲ୍ ଉପରେ ଚଢ଼ିକି କେମିତି ହେଉଛି। ଏପଟେ ଓହ୍ଲେଇକି ଆସିଲାଣି। ତ ପ୍ରବଳ ଦୁଷ୍ଟ, ସେପଟେ ଓହ୍ଲେଇକି ପୁଣି ଏପଟେ ଆସିଲାଣି। ତ ମୁଁ ଏବେ ରହୁଛି। ତ ମୁଁ ଯାଉଛି ଏବେ ରୋଷେଇ କରିବି। ତ ରୋଷେଇ ସାରେ ଆପଣମାନଙ୍କ ସହିତ କଥା ହେବି। ରହୁଛି, ବାଏ ବାଏ। ଗୁଗୁ, କ'ଣ ଖାଉଛ? ଅଙ୍ଗୁର ଖାଉଛ? ଅଙ୍ଗୁର କିଏ ଆଣିଥିଲେ? ବାପା ଆଣିଥିଲେ। ଏବେ ଶୋଇଥିଲ, ଶୋଇଥିଲ, ଉଠିଲ ଏବେ। ଅନେଇଲ ଟିକେ, ହାଏ କରିଦେଲ, ନମସ୍କାର ହୋ, ହାତ ଯୋଡ଼ି। ଅନେଇନ ଟିକେ ଗୀତ ବୋଲିଦେନି, ଯେଉଁ ଗୀତ ବୋଲୁଥିଲ ଟିକେ ବୋଲିଦେଲ। ଯମୁନା ଯିବାକୁ ମୋତେ ଟିକେ ଗୀତ ବୋଲିଦେଲ, ବୋଲିଲ ସୁନା, ବୋଲ। ଏଆଡ଼େ କର ମୋ ଆଡ଼ୁ କର। ଆଉ ତମେ ଗୀତ ବୋଲୁନ। ତମ ପାଇଁ ଡଙ୍ଗା କିଏ ତିଆରି କରିଦେଲେ? ତମ ପାଇଁ ଡଙ୍ଗା କିଏ ତିଆରି କଲେ ତମ ପାଇଁ? ହେଁ ସୁନା? ତାପରେ ଦେଖନ୍ତୁ ଗୁଗୁ ଗୋଟେ କାଗଜରେ ଡଙ୍ଗା କରିକି କହୁଛି, ଗୀତ ବୋଲୁଛି, ଅକା ମାଇ ପାନ ଗୁଆ ଖାଇ ଗୀତ ବୋଲୁଛି। ଡଙ୍ଗା ଭସା ବେଳେ ଯେମିତି କୁହାଯାଏ। ହଁ, ମୁଁ ଭସେଇଲି। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ତାପରେ ତମେ ଗୀତ ବୋଲ, ବୋଲୁନ। ତମକୁ ଯମୁନା ଯିବାକୁ କିଏ ମନା କରିଛି? ରାଧା ମନା କରୁଛନ୍ତି। ରାଧା କେତେବେଳେ ମନା କଲେ ତମକୁ ଆସି? 4ଟା ବେଳେ ଆସି ମନା କଲେ ତମକୁ ରାଧା? କ'ଣ କହିଲେ? ଏ ସାଇ ନନା ଯମୁନା ଯିବନି ଏ କହିଲେ? ହେଁ, ହଉ ହଉ। ଗୁଗୁ, କ'ଣ ଖାଉଛ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ କିଏ ଆଣିଥିଲେ ତମ ପାଇଁ? ଆପା ଆଣିଥିଲେ। ରାତିରେ ଆଇସ୍କ୍ରିମ୍ ଖିଆ ହେଉଛି। ଆଉ କ'ଣ ଆଣିଛନ୍ତି? ହେଁ, ନିମିକି। ଆଉ କ'ଣ ଆଣିଛନ୍ତି? ଓ ଲିଚି। ଆଚ୍ଛା ଆଚ୍ଛା, ଲିଚି ଆଣିଛନ୍ତି, ଆଇସ୍କ୍ରିମ୍ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି? ଆପଣ ଟିକେ ଗେଲ କରିଦେଲ। ଆଚ୍ଛା, ଏ ଆପା ଗେଲ କରିଦେଲେ। ଆଉ ତ ଏବେ ଗୁଗୁର ଆପା ଅଫିସରୁ ଆସିଲେ। ତ ଦେଖନ୍ତୁ ଗୁଗୁ କେତେ ଖୁସି ହେଉଛି, ତା ପାଇଁ ଆଇସ୍କ୍ରିମ୍ ଲିଚି ସବୁ ଆସିଛି। ଗୁଗୁ, ହାଏ କହିଦିଅ। ଧନ। ହେଇବା ହେଇବା, ପାଞ୍ଚନ୍ତି ଲିଚି। ଏଇ ହେଇ ହେଇ ଗୋଟେ ଲିଚି, ହେଇ ଗୋଟେ ଲିଚି, ଦୁଇଟା ଲିଚି। ଏଇ ତୋ ପାଇଁ କେତେ ଚକୋଲେଟ୍ ଆଣିଛନ୍ତି ମୋ ଗେହ୍ଲା ପାଇଁ। କେତେ ଚକୋଲେଟ୍ ଖାଇବ ମୋ ଗୁଗୁ? କିଏ ଖାଇବ ଧନ? ଏଇ କେତେ ନିମିକି ଆଣିଛନ୍ତି, ମୁଢ଼ି ଆଣିଛନ୍ତି। ତ ଗୁଗୁର ଆପା ସବୁ ଆଣିଛନ୍ତି। ତ ଆସିଲା ବେଳେ ଅଫିସରୁ ମୁଡ଼କି।
ମୁଢ଼ି।
କ'ଣ ଅଛି ଏଇଟା କୁହନି? ବାଦାମ, ବାଦାମ ପକୋଡ଼ା। ହୁଁ, କିଏ ଖାଇବ? ସେଇଟା କି ଚକୋଲେଟ୍ କୁହନି? ନାଲି ଚକୋଲେଟ୍। ହଁ, ପଲ୍ସ ନାହିଁ, ସେଇଟା ପଲ୍ସ ନୁହଁ, ସେଇଟା କ'ଣ କହିଲ? ଲଲିପପ୍। ହୁଁ, ତମେ ଆଇସ୍କ୍ରିମ୍ ଖାଇଦିଅ, ପାଣି ହେଇଯିବ ଆଇସ୍କ୍ରିମ୍ ଖାଇଦିଅ। ଆପା ଖୋଇଦେବେ ତ, ଟିକେ ଖୋଇଦେଲ। ତ ଗୁଗୁର ଆପା ଏବେ ଗୁଗୁକୁ ଆଇସ୍କ୍ରିମ୍ ଖୁଆଇ ଦେଉଛନ୍ତି। ତ ଯାଉଛି, ଏବେ ଆମେ ଖାଇବୁ। ତ ଗୁଗୁକୁ ଶୁଆଇଦେବି। ତ ରଖୁଛି, ବାଏ ବାଏ। ଗୁଗୁ, ବାଏ ବାଏ କହିଦିଅ, ବାଏ ବାଏ କହିଦିଅ। ଓଲେ ମୋର, ମୋ ପୁଅ ଗୋଡ଼ ବାଜିଛି, ତା ଗୋଡ଼ ବାଜିଥିଲା ତ ଚେୟାରରେ ଝୁଣ୍ଟିଥିଲା, ପଡ଼ିଥିଲା। ତ ସେଇଆକୁ ବାପାଙ୍କୁ ଆସି କହୁଛି, "ଆପା, ମୁଁ ପଡ଼ିଗଲି, ମୋ ଗୋଡ଼ ବାଜିଲା।" ଯାହା ହେଇଥିବ ଆସିକି ବାପାଙ୍କୁ କହିବ ସବୁ ରାତିରେ। ଗୁଗୁ, ବାଏ କହିଦିଅ, କହିଦିଅ, ବାଏ ବାଏ, ଗୁଡ଼୍ ନାଇଟ୍ କହିଦେଲ। ତ ଏବେ ମୁଁ ରହୁଛି, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye, good night.